ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଆମର ଏ ଧଳା ଜହର NDPS ବିରୁଦ୍ଧରେ ଆମର ଜିରୋ ଟଲେରାନ୍ସ ଅଛି। ଆମେ 2000 ମସିହାରୁ ଏଇଟା ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି ଏବଂ ସେ ଅନୁସାରେ ଗତକାଲି ଆମେ ଇନଫର୍ମେସନ୍ ପାଇଲୁ ଯେ କେଉଁଝର ଜିଲ୍ଲାର ଯେଉଁ ଯୋଡ଼ିଆ ଘାଟି ଅଛି, ସେଠି ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତେଣୁ ଆମେ ଗୋଟେ ସ୍ପେଶାଲ ଟିମ୍ ପଠେଇଥିଲୁ ସେଠିକି। ସେଠି ଯେତେବେଳେ ସେ ଲୋକ ଜଣେ ଗୋଟେ ବ୍ୟାଗ୍ ଧରି ଛିଡ଼ା ହେଇଥିଲା ଯୋଡ଼ିଆ ଘାଟି ପାଖରେ, ଅଣ୍ଡର ଟାଉନ୍ PS Keonjhar, ତାକୁ ଆମେ କାବୁ କଲୁ। ତାକୁ ଆମେ ସର୍ଚ୍ଚ କଲାବେଳେ ତା ନାଁ ହେଉଛି ରାଜେନ୍ଦ୍ର କୁମାର ମାଝୀ, 46 ବର୍ଷ, ପିତା ଦୁର୍ଯ୍ୟୋଧନ ମାଝୀ, ବୈଦ୍ୟରାଜ ସାହି, PS town, ଜିଲ୍ଲା କେଉଁଝର। ତେଣୁ ତା ପାଖରୁ ଆମେ 1 KG 80 gram, 1 kg 80 gram brown sugar seize କରିଛୁ। ତାର ସେ କୌଣସି ଡକୁମେଣ୍ଟ ଦେଖେଇ ପାରିଲାନି ତାକୁ, ତେଣୁ ଆମେ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 32 dated 19/12/2023 under section 21C NDPS Act 1985। ଏବଂ ସେ ଗିରଫ ହୋଇଥିବା ରାଜେନ୍ଦ୍ର କୁମାର ମାଝୀକୁ ଆମେ ଆଜି ସ୍ପେଶାଲ ଜଜ୍ କୋର୍ଟ କେଉଁଝରକୁ ପ୍ରଡ୍ୟୁସ କରିବୁ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯାଏ ସିନ୍ସ 2020 ଆମର more than 74 kg brown sugar ଜବତ ହେଲାଣି, 202 ଗ୍ରାମ କୋକେନ୍, 116 କ୍ୱିଣ୍ଟାଲ ଗଞ୍ଜେଇ, 3 କେଜି 360 ଗ୍ରାମ ଓପିୟମ୍ ଏବଂ ଏ ସଂକ୍ରାନ୍ତରେ ଆମେ 184 ଜଣ ଡ୍ରଗ୍ସ ପେଡଲରକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ସେହି ଅନୁସାରେ ଆମର ଡେଷ୍ଟ୍ରକ୍ସନ ମଧ୍ୟ ଚାଲିଛି। ଆମେ ଯେତେ NDPS seizure କରୁଛୁ, ଗଞ୍ଜେଇ ହଉ କିମ୍ବା ବ୍ରାଉନ୍ ସୁଗର, ସେଟା କୋର୍ଟଙ୍କ ଆଦେଶ ମତେ ତାକୁ ଆମେ ଡେଷ୍ଟ୍ରୟ ମଧ୍ୟ କରୁଛୁ। ଏ ସଂକ୍ରାନ୍ତରେ ଆମେ more than 62 kg brown sugar destroy କରିସାରିଲୁଣି following all the SOP and as per the direction of the court during last one year ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଦେଖନ୍ତୁ, ଆମେ କେଉଁଝରରେ ଏଇଟା ଆମର ସେକେଣ୍ଡ କେସ୍। ଆମେ ଗତ ମାସରେ ମଧ୍ୟ କେଉଁଝରରେ ଗୋଟେ 516 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା। ଏଇଟା କେଉଁଝର ସେକେଣ୍ଡ କେସ୍। ଏ ଯୋଉ ଲୋକଟା ଯାହାକୁ ଆମେ ଧରିଛୁ, ରାଜେନ୍ଦ୍ର କୁମାର ମାଝୀ, ବେସିକାଲି ସେ ଗୋଟେ ଗ୍ୟାରେଜରେ କାମ କରେ ଏବଂ ଟ୍ରକ୍ ମଧ୍ୟ ଚଲାଏ ଏବଂ ସେ ବହୁତ ଲୋକର ସଂସ୍ପର୍ଶରେ ସେ ଆସେ। ତେଣୁକରି ସେ ହେଉଛି ଗୋଟେ ଡ୍ରଗ୍ ପେଡଲର, ଯିଏକି ତାଙ୍କ ଡ୍ରାଇଭରଙ୍କ ଭିତରେ ତାଙ୍କର କନାଇଭାନ୍ସ ଥାଇକି ତାକୁ ସେ ବର୍ତ୍ତମାନ ତାର ସୋର୍ସଟା ଆମେ ଅଣ୍ଡର ଭେରିଫିକେସନ ଅଛି। ଯେହେତୁ କେସ୍ ଆଜି ରେଜିଷ୍ଟ୍ରି ଅଛି, ଆଜି ମୁଦଲା ଫରୱାର୍ଡ ହେବ କୋର୍ଟକୁ, ତେଣୁ ସମୟ ଲାଗିବ। ଆମେ ତାର ମୂଳ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବୁ।
ପଡ଼ୋଶୀ ଝାଡ଼ଖଣ୍ଡ ସହିତ ଲିଙ୍କ ଥିଲା କି? ଝାଡ଼ଖଣ୍ଡ?
ଦେଖନ୍ତୁ, କୋଉଠି ବର୍ତ୍ତମାନ ସୋର୍ସ ଜଣା ପଡିନି। ବର୍ତ୍ତମାନ ତାକୁ ତ ଆଜି ଇଣ୍ଟରୋଗେସନ ହବ, ତାକୁ ଦରକାର ପଡ଼ିଲେ ପୋଲିସ ରିମାଣ୍ଡ ଆଣିବୁ। ଏବଂ ଯେହେତୁ ସେ ଗୋଟେ ଗ୍ୟାରେଜ ମେକାନିକ ଏବଂ ଟ୍ରକ୍ ମଧ୍ୟ ଚଲାଏ, ତାର ଗୋଟେ ବଡ଼ ଟ୍ରକ୍ ଗ୍ୟାରେଜ ଅଛି, ସେ ଟ୍ରକ୍ ଗ୍ୟାରେଜ କାମ କରେ। ତେଣୁ ସେ ବିଭିନ୍ନ ଟ୍ରକ୍ ଡ୍ରାଇଭର ସାଙ୍ଗରେ ସଂସ୍ପର୍ଶରେ ସେ ଆସେ ଏବଂ ସେ ସେଇ ବିଜନେସ୍ କରୁଛି। ଦେଖନ୍ତୁ, ଆଜି ତ ଆପଣ ରିଜଲ୍ଟ ଦେଖିଲେ, ଆମେ ମୋର ଦେନ୍ 1 KG seize କଲୁ। ତେଣୁ ଆମକୁ ଯେତେ ଆମେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଜ୍ଞା ଧଳା ଜହର, ତେଣୁ ଯେତେବେଳେ ଆମ ପାଖକୁ ଖବର ଆସୁଛି, ଆମେ ନିଶ୍ଚିତ ରେଡ୍ କରିବୁ ଏବଂ ଆମେ ଚାହିଁବୁ କେମିତି ଯୁବପିଢ଼ି ନିଶାରୁ ଦୂରେଇ ରହନ୍ତୁ ଏବଂ ସୁସ୍ଥ ସବଳ ଜୀବନଯାପନ କରନ୍ତୁ। ଶୁଣନ୍ତୁ, ଆମେ ଆଲର୍ଟ ଅଛୁ, STF ସବୁବେଳେ ଆଲର୍ଟ ଅଛି। ଯେକୌଣସି ଖବର ଆସିବ ରିଗାର୍ଡିଂ ଏନି NDPS, ସେ ଗଞ୍ଜେଇ ହଉ, କୋକେନ୍ ହଉ, ବ୍ରାଉନ୍ ସୁଗର ହଉ, ଆମେ ନିଶ୍ଚୟ ଚଢ଼ଉ କରିବୁ ଏବଂ ସିଜ୍ କରି ତାଙ୍କୁ ଗିରଫ କରିବୁ। NDPS ତ ଆମେ ସୁଓ ମୋଟୋ କରୁ, ଆମେ ନିଜେ କରୁ। ତେଣୁ ତ ଆମେ ସମସ୍ତଙ୍କୁ ଯିଏ ଇନଫର୍ମେସନ ଦେଲା ଆମକୁ କିମ୍ବା ଯୋଉ ଖବର ପାଇଲା ମାତ୍ରକେ ଆମେ ଚଢ଼ଉ କରୁ। ଏଇଟା ବି ଇନଫର୍ମେସନ ପାଇକି ଚଢ଼ଉ କରି ସିଜ୍ କରିଛୁ।